ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଡାଇରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସର କିଛି ରିଜନିଂ ଆଲୋଚନା କରିବା। ଡାଇରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସର ରିଜନିଂ ଆଲୋଚନା କରିବା ପୂର୍ବରୁ ତାର ଆମେ ଯେଉଁ ଦିଗ ଆଉ ଦୂରତା ସମ୍ବନ୍ଧୀୟ ରିଜନିଂ ଆଜି ଆମେ ଆଲୋଚନା ଯେଉଁ କରିବା, ତା ପୂର୍ବରୁ ଦିଗ ଆଉ ଦୂରତା ତାର କିଛି ନିୟମ ଆମେ ଜାଣିବା। ଦେଖିବା, ଆମେ ଏଇଭଳି ଭାବରେ ଗାରଟିକୁ ଟାଣିବା, ଯେଉଁଟାକି ଆମେ ଦିଗ ସୂଚକ ଗାର ଟାଣିବା। କ'ଣ ଏଇ ପାଖକୁ ଆମେ କହିବା ଇଷ୍ଟ, ଏଇ ପାଖକୁ କହିବା ଆମେ ୱେଷ୍ଟ, ଉପର ପାଖକୁ କହିବା ଆମେ ନର୍ଥ, ତଳ ପାଖକୁ କହିବା ଆମେ ସାଉଥ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ପୂର୍ବ ଆଉ ପଶ୍ଚିମ। ଏଇଭଳି ଭାବରେ ଆମେ ଗାରଟିକୁ ଟାଣିବା। ବାକି ରହିଲା ଏହାର ଲେଫ୍ଟ ସାଇଡ଼୍, ଏଇଟା ରାଇଟ୍ ସାଇଡ଼୍। ଏଇଟା ହେଉଛି ଉପରଟା ଲେଫ୍ଟ ସାଇଡ଼୍, ଏଇଟା ତଳଟା ରାଇଟ୍ ସାଇଡ଼୍। ଏଇଥିର ଲେଫ୍ଟ, ଏଇଟା ହେଉଛି ରାଇଟ୍, ଏଇଟା ହେଉଛି ରାଇଟ୍, ଏଇଟା ହେଉଛି ଲେଫ୍ଟ। ଏବେ ଜାଣିଗଲ। ତାପରେ ଆଉ କ'ଣ ରହିଲା? ଏକୁ ଛାଡ଼ିକି ବି ଆହୁରି କିଛି ଦିଗ ଆମେ ରହିଛି, ଏ ଯେଉଁଟାକି ଉତ୍ତର ପୂର୍ବ, ଦକ୍ଷିଣ ପଶ୍ଚିମ, ଆମେ ଯେମିତି ସବୁ କହିଥାନ୍ତି ଯେଉଁ, ସେଇଭଳି ମଝିରେ ଆହୁରି ବି ଦିଗ ରହିଛି, ଯେଉଁଟା ହେଉଛି କ'ଣ? ନର୍ଥ ୱେଷ୍ଟ ଏଇଠି, ସାଉଥ ୱେଷ୍ଟ ଏଇଠି, ସାଉଥ ଇଷ୍ଟ ଏଇଠି। ଏଇଠି କ'ଣ ଅଛି? ନର୍ଥ ଇଷ୍ଟ। ଏଇଟା ବି ମନେ ରଖିବ ପିଲାମାନେ। ଏଇଟା ଜାଣିବା ନିହାତି ଜରୁରୀ। ରିଜନିଂ କରିବା ପୂର୍ବରୁ ଏଇଗୁଡ଼ିକ ଆଗରେ ମନେ ରଖିବ। ଏଇଗୁଡ଼ିକ ମନେ ନ ରଖିଲେ ତୁମେ ଡାଇରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସର କୌଣସି ବି ପ୍ରଶ୍ନ କରିପାରିବ ନାହିଁ। ଏଇଟା ଜାଣିବା ନିହାତି ଜରୁରୀ। ଏଇଟାକୁ ଲେଖିକି ବାର ବାର ମୁଖସ୍ଥ କରିବ ପିଲାମାନେ।
Shyam travels 7 km toward north. Then he turned to his right and walks 3 km. He again turned to his right and moved 7 km forward. Now, in which direction he is from his starting point? ଏଇଠି ଥିଲା କ୍ୱେଶ୍ଚନଟି। ତାର ଅପସନ୍ ଦେଇଛି ନର୍ଥ, ସାଉଥ, ଇଷ୍ଟ ଆଣ୍ଡ ୱେଷ୍ଟ। ଏବେ ଆମେ ପ୍ରଶ୍ନଟି କରିକି ଦେଖିବା।
ଏବେ ଆମେ ଦେଖିବା ପ୍ରଶ୍ନଟି। Shyam travel 7 kilometer toward north. North ଆଡ଼କୁ ଏଇଠି starting point. Shyam travel 7 kilometer towards north. North ଆଡ଼କୁ 7 କିଲୋମିଟର ଶ୍ୟାମ ଚାଲିଲା, 7 kilometer. Then he turns to his right, right side ଏ ପକ, turns to his right and walked 3 kilometer. Right walked 3 kilometer, 3 kilometer. Again he turns to his right and moves 7 kilometer. Again he turns to his right and moves 7 kilometer. Now which direction he is from his starting point? Starting point ର କେଉଁ ଦିଗରେ ସେ ବର୍ତ୍ତମାନ ଯାଇକି ପହଞ୍ଚିଛି? ଏଇ ପାଖ କେଉଁ ଦିଗ ରହିବ ପିଲାମାନେ? ଏଇ ପାଖଟି ଇଷ୍ଟ, ଏଇ ପାଖଟି ରହିବ ଇଷ୍ଟ। ତେଣୁ ଏନ୍ସାର୍ କ'ଣ ହେବ? ଏନ୍ସାର୍ ହେବ ଇଷ୍ଟ। ଏନ୍ସାର୍ ହେବ ଇଷ୍ଟ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ପ୍ରତ୍ୟେକ ଦିନ ରିଜନିଂ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।